ଭାରତୀୟ ଦଳର ଷ୍ଟାର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କୁ ଉତ୍ତରାଖଣ୍ଡ ସରକାର ବଡ଼ ସମ୍ମାନ ପ୍ରଦାନ କରିଛନ୍ତି। ପନ୍ତଙ୍କୁ ଉତ୍ତରାଖଣ୍ଡ ସରକାର ରାଜ୍ୟର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଏହାସହ ପନ୍ତଙ୍କୁ ବିଧାନସଭାରେ ସମ୍ମାନିତ କରାଯିବ। ପୁଷ୍କର ଧାମି ଟ୍ୱିଟ୍ କରି କହିଛନ୍ତି ଯେ ଦେବଭୂମିର ସୁପୁତ୍ର ତଥା ଭାରତୀୟ ଦଳର ପ୍ରତିଭାବାନ ଖେଳାଳି ପନ୍ତଙ୍କୁ ରାଜ୍ୟର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଯାଇଛି। ସେ ରାଜ୍ୟର ଯୁବକଙ୍କୁ ଖେଳ ପାଇଁ ପ୍ରୋତ୍ସାହିତ କରିବେ। ଏଥିପାଇଁ ପନ୍ତଙ୍କୁ ଅନେକ ଅନେକ ଶୁଭକାମନା। ପନ୍ତ ଉତ୍ତରାଖଣ୍ଡରେ ଜନ୍ମ ହୋଇଥିଲେ, କିନ୍ତୁ ପରେ ସେ ଦିଲ୍ଲୀ ଚାଲିଯାଇଥିଲେ। ତାଙ୍କୁ ନିକଟରେ ଏସିଆ କପ୍ ପାଇଁ ସୁଯୋଗ ମିଳିଛି। 24 ବର୍ଷୀୟ ପନ୍ତ ଏବେ ସୁଦ୍ଧା 31 ଟେଷ୍ଟ, 27 ଦିନିକିଆ ଏବଂ 54 ଟି20 ଖେଳିଛନ୍ତି। ସେ ଟେଷ୍ଟ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିଲେ ବି ଟି20ରେ ରେକର୍ଡ ଭଲ ନାହିଁ। ସେ ଟେଷ୍ଟରେ 2123 ରନ୍ କରିଥିବା ବେଳେ 10ଟି ଅର୍ଦ୍ଧଶତକ ଏବଂ 5 ଶତକ ଲଗାଇଛନ୍ତି। ଦିନିକିଆ ଏବଂ ଟି20ରେ ସେ ଯଥାକ୍ରମେ 840 ଏବଂ 883 ରନ୍ କରିଛନ୍ତି।